ପରିବା ମାଟି ଆଳୁ ଲେଖା ହେଇଛି 500, ଆଉ ଯେଉଁ ଟମାଟର ଲେଖା 200। ଆଳୁ କିଲେ।
ଆଳୁ କିଲୋ ପୁରା। ଇଏ ପରିବା ଆଉ ତ କିଛି ନାହିଁ?
ନା, ଆଉ ଏଥିରେ କିଛି ପରିବା ନାହିଁ।
ଆଉ ଦେବ ଦେଖ। ଆଳୁ କେତେ ନେଖିଛି? କିଲେ। ସଉଦା ହେଇଗଲା ତ କମ୍ପ୍ଲିଟ୍। ଆମର ଯେଉଁ ମାଛ ଘାଣ୍ଟିଆ ହେବ, ତ ବର୍ତ୍ତମାନ ଆମର ଭାଇନା ଦୋକାନରେ ଆମେ ସଉଦା ନେଇକି ଯାଉଛୁ। ତାପରେ କେମିତି କ'ଣ ରୋଷେଇ ହେବ, ତ ସେଇଟା ସମୟ ଅନୁସାରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମରି ଗାଁର ଭୈରବପଡ଼ିଆ ବଜାର। ତ ସେଠୁ ବର୍ତ୍ତମାନ ଆମେ ସଉଦା ନେଇକି ଅଲରେଡ଼ି ମନା ସରିଲାନି, ତ ବର୍ତ୍ତମାନ ଆମେ ନେଇକି ଯିବୁ।
ଗଲା ପିଆଜ ଗଲା, ଅଦା ଗଲା, ରସୁଣ ଲବଙ୍ଗ ଦରକାର ନାହିଁ ତ ଖଣ୍ଡ ଗଲା, ଲବଙ୍ଗ ଗଲା, ଟମାଟର ଗଲା, ଏତିକି ତ ଆଉ।
ଯୋଡ଼ି ଦିଅ, କେତେ ଟଙ୍କା ହେଉଛି?
5, 10, 30, 35, 250।
କେତେ? 285। ଆମର ଜୋକା ଜାଳ ନେଉଛନ୍ତି। ଇଏ ଆମର ମାଛ ଘାଣ୍ଟିବା ପାଇଁ ସଉଦା ପଳେଇ ଆସିଛି। ତ ଇଏ ଆମର ଦେଖୁଛନ୍ତି ତେଲ। ତ ଏପଟେ ଇଏ କି ମସଲା? ଲଙ୍କା ପାଉଡ଼ର ନା କ'ଣ? ତ ଇଏ ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଇଏ
ଜିରା।
ଜିରା ପାଉଡ଼ର। ତ ଇଏ ମିଟ୍ ମସଲା।
ମିଟ୍ ମସଲା।
ତ ଇଏ ସବୁ ଦେଖୁଛନ୍ତି। ତ ଇଏ ଚାଉଳ। ତ ଏସବୁ ମସଲା ପଶି ପଳେଇ ଆସିଛି ଆମର ଘାଣ୍ଟିବା ପାଇଁ। ତ ବର୍ତ୍ତମାନ ଆମର ଚୁଲି ଲାଗିଗଲାନି। ତ ସେପଟେ ଆମର ମସୁର ଯାଇ ଥୁଆ। ତ ଭାଇ ନମସ୍କାର, ନମସ୍ତେ, ଖୁସି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଆମେ ଅଲରେଡ଼ି ମାଛ ଘାଣ୍ଟିଆ, ଯେଉଁଟାକି ଆମେ 5 6 ଜଣ ମିଶିକି ଆମର ଫିଷ୍ଟଟି କରିବୁ। ତ ବର୍ତ୍ତମାନ ମାଛ ଅଲରେଡ଼ି 1.5 କିଲୋ ଭଳିଆ ମାଛ ଆସିଛି। ତା ସହିତ ସଉଦା ମଧ୍ୟ ମୁଁ ଆମର ଗାଁ ମାର୍କେଟ ଯେଉଁ ଭୈରବପଡ଼ିଆ ବଜାର, ତ ସେଠୁ ନେଇକି ଆସିଲି। ତ ବର୍ତ୍ତମାନ ଆମର ଚୁଲି ଅଲରେଡ଼ି ଲାଗିଲାନି। ତ କେମିତି କ'ଣ ଆମ ଗାଁ ଗହଳିରେ ଆମ ମାଛ ଘାଣ୍ଟିଆଟି ହୁଏ, ତ ଆପଣ ଛୋଟ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଇଏ ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି। ତ ସେପଟେ ଆମର ମସୁର ଯାଇ, ଆମର ମସୁର ଡାଲି ଆମର ପାଣିରେ ଭେଦା ହେଇକି ରହିଛି। ତ ମସଲା ପାଇଁ ଆମର କଟା ହେଇଯାଇଛି, ଦେଖୁଛନ୍ତି, ଅଦା ରସୁଣ। ଇଏ ଗ୍ରାଇଣ୍ଡିଙ୍ଗ ହେବ ନାଇଁ? ଆଉ କ'ଣ ଗ୍ରାଇଣ୍ଡିଙ୍ଗ ହେବ? ଏତିକି। ତ ଇଏ ଟମାଟର କଟା ହେଇଛି, ପିଆଜ ମଧ୍ୟ କଟା ହେଇଯାଇଛି। ତ ମାଛ ଅଲରେଡ଼ି ଭଜା ହେଇକି ରହିଯାଇଛି। ତ ଏଠି ଆମର ଆଳୁ ସବୁ କଟା ହେଇଗଲାନି, ତ ଧୁଆ ହେଉଛି। ତ ବର୍ତ୍ତମାନ ଆମର ସୋରିଷ ତେଲ ପକାଇଦେବା। ତ ବର୍ତ୍ତମାନ ଆମର ତେଜପତ୍ର ପଡ଼ିଗଲା। ତାପରେ ଆମର ଗୋଟି ମସଲା ପଡ଼ିଗଲା। ଗୋଟି ମସଲା ବୋଇଲେ ଧୁନାଇ କ'ଣ କ'ଣ ହୁଏ?
ଗୁଜୁରାତି, ଡାଲଚିନି, ଲବଙ୍ଗ।
ଏସବୁ ହେଉଛି ଗୋଟି ମସଲା।
ଆଉ ମରିଚ।
ମରିଚ। ତ ଏସବୁ ମସଲା ହେଲା ଗୋଟି ମସଲା। ତାପରେ ଆମର ପିଆଜ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିଗଲା। ସେଇ
ଝୁକୁନା ମଟନ ଆଣି।
ତ ବର୍ତ୍ତମାନ ଆମର ପିଆଜ ଟିକେ ଭଲ ଭାବେ ଜରା ଯାଉଛି। ତ ଇଏ ଆମର ବର୍ତ୍ତମାନ ମାଟି ଆଳୁ କଟା ହେଉଛି, ଚୋପା ଛଡ଼ା ହେଉଛି। ତ ବର୍ତ୍ତମାନ ଆମର ମାଟି ଆଳୁଟି ସବୁ ଛୋଟ ଛୋଟ ପିସ୍ କଟା ହେଇଗଲା ଦେଖୁଛନ୍ତି। ତ ସେ ମଧ୍ୟ ଆଳୁ ଦେହରେ ପଡ଼ିଯିବ, ଏକା ଆଳୁ ପଡ଼ିବ, ଆଳୁ ଦେହରେ ପଡ଼ିଗଲା। ତ ବର୍ତ୍ତମାନ ଆମର ପିଆଜ ବର୍ତ୍ତମାନ ନାଲି ହେଇ ଆସିଲାନି। ତ ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିଗଲା। ତାପରେ ଆମର ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଆମର ଟମାଟର ପଡ଼ିଗଲା। ତ ଇଏ ବର୍ତ୍ତମାନ ଆମର ଦେଖନ୍ତୁ ପୋଠା ମାଛ ନା ପୋଠା ମାଛ
ବାଳିଆ ଛୁଆ।
ସବୁ ଆସିଯାଇଛି। ତ ଆମେ ବର୍ତ୍ତମାନ ମାଛକୁ ସବୁ ଛେଚିକି ଯାହାକି ଚୁନା ଚୁନା ଟିକେ କରିଦେବା। ତାପରେ ଆମର ଧନିଆ ମସଲା ମଧ୍ୟ ପଡ଼ିଗଲା। ଇଏ ଜିରା ମସଲା ପଡ଼ିଗଲା।
ଜିରା।
ତାପରେ ଆମର ମିଟ୍ ମସଲା ପଡ଼ିଗଲା। ମାଛ ବର୍ତ୍ତମାନ ଆମର ଛେଚା ହେଉଛି। ତାପରେ ଆମର ଜାଇ ପକେଇଦେବା, ମସୁର ଡାଲି।
ଦେଖିକି ପରିମାଣ ଯେତିକି।
ତାପରେ ଆମର ଲୁଣ ପକେଇଦେବା। ତ ଇଏ ଦେଖନ୍ତୁ, ସବୁ ମାଛ ଛେଚା ହେଇଗଲା।
ତାପରେ ଆମର ଆଳୁ, ମାଟି ଆଳୁ ପକାଇଦେବା।
ପକଉନ।
ତ ଏବେ ଆମର ମାଛକୁ ପକାଇଦେବା।
ସେଥିରେ ପାଣି ଦେ, ସେଥିରେ ପାଣି ଦେ। କ'ଣ ହଉଛି? 5 ଜଣ ଖାଇବା ଆରାମସେ
ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମର ମାଛ ଘାଣ୍ଟିଆ ତ ହେଉଛି। ତ ଆମେ 5 6 ଜଣ ମିଶିକି କରୁଛୁ। ତ ମେମ୍ବର ତ ଯେତେବେଳେ ଖାଇବେ ସେତେବେଳେ ସବୁ ଆସିବେ। ତ ବର୍ତ୍ତମାନ ରୋଷେଇ ସମୟରେ କେହି ଆସିନାହାନ୍ତି, କେବଳ ଆମର 2 3 ଜଣ କରୁଛୁ। ତ ଆମର ଏପଟେ ଯୁକ ଛିଡ଼ା ହେଇଛି, ମୁଁ ଆଉ ତ ଆମର ଝୁନା ଏଇଠି ଅଛନ୍ତି, ଆଉ ବିଶେଷ କେହି ଆସିନାହାନ୍ତି। ତ ଖାଇଲା ସମୟରେ କେତେ ଜଣ କ'ଣ ମେମ୍ବର, ତ ସେସବୁ ବି ମଧ୍ୟ ଦେଖିବେ, ତା ସହିତ ପରିଚୟ ମଧ୍ୟ ଆପଣଙ୍କୁ କରେଇଦେବି। ତ କିଏ କିଏ ମେମ୍ବର ତାଙ୍କ ନାଁ ମଧ୍ୟ ଜାଣିପାରିବେ। ତ ସମୟକୁ ଟିକେ ଅପେକ୍ଷା କରିବା। ତ ଇଏ ଦେଖୁଛନ୍ତି ଘାଣ୍ଟିଆ। କାଶ୍ମୀର ଚିଲି ପାଉଡ଼ର ପକାଇଦେବା।
ଆଳୁ ଜମା ସିଝି ନଥିବ।
ଚାକୁଣ୍ଡିରେ।
ପାଣି ଦେଇଦେବା। ତ ବର୍ତ୍ତମାନ ଆମର କିଛି ସମୟ ପାଇଁ ଘୋଡ଼ା ହେଇଯାଇଛି। ତ ଇଏ ହାତରେ ଦେଖୁଛନ୍ତି ଡାଲଚିନି, ତାକୁ ଗୁଣ୍ଡ ହେବ। ଗୁଣ୍ଡ ହେଲା ପରେ ଓହ୍ଲେଇବାକୁ ଆମର ଆଉ 5-10 ମିନିଟ୍ ପରେ ଡାଲଚିନି ପକାଇ ତାପରେ ଗୁଜୁରାତି ଗୁଣ୍ଡ ପକାଇଦେବା, ପଡ଼ିଗଲା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏ ଫିଷ୍ଟରେ ପଇସା ଦେଇଛି, ପଇସା ଦେଇଛୁ?
ରାତିକି ଦବ, ରାତିକି ଦବ ନା?
ତାକୁ ଭିଡ଼ିଓରେ ପଠା।
ହଁ, ଖାଇବୁନି? ହଁ, ଖାଇବୁ, କିନ୍ତୁ ପଇସା ଦେବୁନି। ଆଉ ଖାଲି ଦେଖିବୁ ତାହେଲେ, ଆମେ ଖାଇବୁ ଦେଖିବୁ ଆଉ। ହଁ, କ'ଣ କହୁଛୁ? ତ ଅଲରେଡ଼ି ଆମର ମେମ୍ବର ସବୁ ଆସିଗଲେଣି। ଆମର ଦେଖୁଛନ୍ତି, ଆମର ବସି ପଡ଼ୁଛନ୍ତି ଆମର
ଇଏ ଆମର ମେନ୍ ମେମ୍ବର।
ଆମର ବାବୁ ଆଉ ଆମର ଇଏ ମେମ୍ବର କହୁଛନ୍ତି ମୁଁ ପଇସା ଦେବିନି କିନ୍ତୁ ଖାଇବି।
ଗେଟୁ ତାଙ୍କ ନାଁ।
ଖାଇବୁ? ଖାଇବୁନି ତ? ହୁଁ, ଖାଇବୁ? ଖାଇବୁ ତ? ପଇସା ଦେବୁ ତ? 100 ଟଙ୍କା ଚାନ୍ଦା ଦେବୁ ତ? ମାମା ଦେବ? ହଁ, ହେଲା, ଆଉ ତାହେଲେ ଖାଇବୁ। ଆଉ ଆମର ପତ୍ର ଆସିଗଲା, କଦଳୀ ପତ୍ର। ଇଏ ଦେଖୁଛନ୍ତି, ବର୍ତ୍ତମାନ ବସି ପଡ଼ିବ ତ ସେଥିପାଇଁ ଆମର ଅଖା କଦଳୀ ପତ୍ର ସବୁ ଲାଗିଗଲାଣି।
ବସିବା, ବସିବା ସବୁ।
ବସିଯାଅ।
ତୁ କଣ ବସିବୁ?
ନାଇଁ ନାଇଁ, ସେ ପଇସା ଦେଇନି, ସେ ବସିବନି।
ତା ମାମା କତିରୁ 100 ଟଙ୍କା ଆଣିକି ଦବ ବୋଲି।
ସିଏ ବାକି ଖାତା ଦବ ସେ। ସନ୍ଧ୍ୟାବେଳେ ଦବୁ ତ?
ସନ୍ଧ୍ୟାରେ ଦବ ବସ ପତ୍ର।
ସେ କହିଲା ଆମ ସାଙ୍ଗରେ।
କାଲି ରାତିରେ କହିଲା ମୁଁ ଗାଧୁଆଳି କରିଦେବି ଆଉ ଭାତ ଅଳ୍ପ ଦଉନି।
ଅନଉଛୁ କ'ଣ? ତୋ ବାଣ୍ଟ ନାହିଁ, ବୁଝିପାରିଲୁ? ଅନା ନା ଆଡ଼କୁ, ତୋ ବାଣ୍ଟ ନାହିଁ ଏଠି। ପଇସା ଆଗେ ଦବ, ପରେ ଖାଇବ।
ଅଧିକା ଦେଇଛ, ନଉନି ଭାତ।
ହଁ, ଅଳ୍ପ ଅଳ୍ପ ନିଅ, ନବ ମନା।
ଆଉ ଏତିକି ନନା।
ଏଠୁ ଭାତ ନେଇଛୁ।
ଭାତ କେହି ଖାଇବେନି ତ?
କେହି ଖାଇପାରିବେ?
ତମ କଣ ଆବଶ୍ୟକ ହେଲାନି?
ଲୁଣ ଲେମ୍ବୁ ସବୁ ଲାଗିଗଲା ନା?
ହଁ।
ହ୍ୟାଲୋ।
ଲୁଣ ଆଉ ଦଉନି।
କୋଉ ଡକ୍ୟୁମେଣ୍ଟ? ଯୋଉ ଆଧାର କାର୍ଡ?
କରିଦେଲୁ ଏଠି।
ବିଦେଶ ତମର ଆଉ ଟିକେ ଲୁଣ ଲାଗିବ।
ହଁ, ସେ ତମ ପାଖରେ ଅଛି। ଆଇନ ଯାଉଛି ଆଉ ସେ ପିଟୁ ଆସ।
ପିଆଜ ନା ପିଆଜ?
ପିଆଜ କୋଉଠୁ?
ପିଆଜ କ'ଣ ରଖିଥିଲେ ରହିଥାନ୍ତା।
ତମରି।
ନା କ'ଣ ବାବୁରାମ? ଯେତେ ଖାଇପାରିବ, କିନ୍ତୁ ଆର ଆ ବାଣ୍ଟ ନାହିଁ।
ଗେଟୁ ବାଣ୍ଟ ନାହିଁ।
ଉଡୁଛୁ ହୋଇ ହୋଇ।
ଇଏ ଅଖା ବଟା ଏକରୁ।
ସିଏ କଣ ଖାଇବ? ଯେଟା ଖାଇବ। ଆମେ ଗାଡ଼ି ଷ୍ଟାର୍ଟ ଥାଉ। ମୁଁ କହିଛି।
ସେ ଯୋଉ ବାହାରେ କି ଯୋଉ କଥା କହୁନୁ, ସିଏ ଆଇଲା, ମୁଁ ଘିନି ଆଇଲି, ସେ ପାଠ ନାହିଁ। ଭାଗ ଦବାକୁ ପଡ଼ିବ ତାର।
ଜଣେ ଭାଗ ଦେବାକୁ ପଡ଼ିବ ନା କଣ?
ହୁଁ। ଭଲ ହେଇଛି? ହଁ ବାବୁ, ହେଇଛି? ନନା ଚାଖିଲେ କହିବ।
ଚଳିବ।
ଚଳିବ ନା ହେଇଛି?
ଯାଇଥିଲି ଖୋଜି ଖୋଜି ଖାଇଲି, ପାଇଲି।
ନନା, କ'ଣ ହେଇଛି କହିଲା?
ଦେଖୁନୁ, ଖାଇଥରେ।
ଭଲ ନା ଚଳିଲା ଭଳିଆ? ଭଲ।
ଏଇଠି ବ
ବସ।
ବ।
ଫିସ୍ ଖାଇଲେ ମଜା ଲାଗିବ ନା, ବସ।
ବସୁନି।
ବାଟାଳ ଆଉ ଗୋଟେ ଇଏରେ ସେଇ ଦେଇକି ପକେଇଥିଲେ।
ହୁଁ।
ହୁଁ।
ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ ଖାଇବ।
ହେଇଛି ରାଗ ହେଇଛି? ହେଇନି, ଆଉ ଟିକେ ଧରିବା ଅଳପ।
ସେଇ ଫୁଟିଥିଲା।
ଦେ, ଆମର ତରକାରୀ ହବ।
ନା, ଆମର ତରକାରୀ ହବ।
ଗୋଟେ ଗୋଟାଏ ଦଉନୁ।
ନା, ଛୋଟିଆ ବା, ଛୋଟିଆ ବା।
ମୁଁ ତରକାରୀ କରିବି, ଦଉନୁ।
ନା, ଆମ ବାପା ବହୁତ ତରକାରୀ କରିବ।
ହେଁ?
ମୋ ବାପା ତରକାରୀ କରିବ।
ବାପା ତରକାରୀ କରିବ?
ଆମେ ଖାଇବୁ।
ଆଉ ମତେ ଦବୁନୁ?
ନା।
ଦଉନୁ, ମୁଁ ଆଜି ତରକାରୀ, କାଲି ନବୁ ଆଉ କଣ।
ନା, ତମ ଆମ ଗୋଟେ ଆସୁ ଖାଇବ।
ତମ ଘରେ ଖାଇଦେବି?
ହଁ।
ଆଉ ଠିକ୍ ହେଲା, ଆଉ କେ ତରକାରୀ ହେଲେ ଡାକିବୁ।
ବୋଲର ଖାଇବେ।
ହଁ, ବୋଲର ହେଲା, ତରକାରୀ ହେଲେ ଡାକିବୁ।
ବି ଚିହ୍ନି ଦେଇଛି।
ହଁ। ତ ବର୍ତ୍ତମାନ ଆମ ଫିଷ୍ଟ ସରିଯାଇଛି। ତ ବର୍ତ୍ତମାନ ଆମେ ସବୁ ଘରକୁ ବାହାରିଯିବୁ। ତ ଇଏ ଦେଖୁଛନ୍ତି, ଆମର ସବୁ ବସିଗଲେଣି ମେମ୍ବର, ଆମ ଛୁଆ ମେମ୍ବର ମଝିରେ ବସି ପଡ଼ିଛନ୍ତି, ତ ହାଣ୍ଡି ଧରିକି ସେପଟେ ବସି ପଡ଼ିଛନ୍ତି। ତ ଆମେ ମଧ୍ୟ ବାହାରି ଯିବୁ। ତ ଇଏ କୁକୁର ପାଇଁ କିଛି ଖାଦ୍ୟ ନେଉଛି। ହଁ।
ଜୋକ ବାବୁ ସାହାଯ୍ୟରେ ଫିଷ୍ଟଟା ହେଲା।
ହଁ, ଠିକ୍ କଥା। ତ ଏବେ ଚାଲନ୍ତୁ ଯିବା।